ରାଜ୍ୟରେ ସକ୍ରିୟ ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 5 ଦିନ ଯାଏ ପ୍ରବଳ ବର୍ଷିବ। ବର୍ଷା ପ୍ରଭାବରେ କେନ୍ଦୁଝର ତେଲକୋଇ ପୋଲ ଉପରେ 3 ଫୁଟର ପାଣି। ଭଦ୍ରକରେ ଏକର ଏକର ଚାଷ ଜମି ଜଳମଗ୍ନ। ପାଣି ଘେରରେ ବଣେଇ ଉପଖଣ୍ଡ କୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଲଘୁଚାପ ପରେ ଲଘୁଚାପ, ସାରା ରାଜ୍ୟରେ ଲଗାଣ ବର୍ଷା, ଯାହାର ପ୍ରଭାବ ହେଉଛି ଏସବୁ ଚିତ୍ର। ଇଏ ହେଉଛି କେନ୍ଦୁଝର ଜିଲ୍ଲା ସମାକୋଇ ନଦୀ, ଯେଉଁଠି ବନ୍ୟା ଜଳ କୂଳ ଲଙ୍ଘିଛି। ତେଲକୋଇ ପୋଲ ଉପରେ ଚାଲୁଛି ପାଣି। ତେଲକୋଇରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ଆଦି ସ୍ଥାନକୁ ଗମନାଗମନ ବ୍ୟାହତ ହୋଇଛି।
ବୈତରଣୀ ଫୁଲି ଉଠିଛି ଆଉ ଆନନ୍ଦପୁରରେ ଏହା ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ଏଇ ବର୍ଷା ଯଦି ଲାଗିକି ରହିବ ଆଉ 27 ତାରିଖ ପର୍ଯ୍ୟନ୍ତ କୁହାହେଉଛି, ତାହେଲେ ଆହୁରି ଅବସ୍ଥା ସଙ୍ଗୀନ ହେବାର ସମ୍ଭାବନା ଅଛି।
ଏପଟେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀର ଜଳସ୍ତର। ଆନନ୍ଦପୁର ନିକଟରେ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଛି। ଆନନ୍ଦପୁର ରାଜଘାଟରେ ବି ବୈତରଣୀ ଜଳସ୍ତର ସତର୍କ ସୂଚନା ପାର କରିଛି। ଏବେ ଏହା 37.760 ମିଟର ଥିବାବେଳେ ଏହା ବିପଦ ସଂକେତଠାରୁ ମାତ୍ର 1 ମିଟର ତଳେ ରହିଛି। ସେହିପରି ଭଦ୍ରକରେ ବିପଦ ସଂକେତ ଟପିଛି ବୈତରଣୀ। ଜଳସ୍ତର ବିପଦ ସଂକେତ ଉପରେ ପହଞ୍ଚିଛି। ନଦୀ ପାଣି ମାଡ଼ିଯିବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଇଏ ବନ୍ତ ପଞ୍ଚାୟତ କୁମ୍ଭକରାଳ ଗାଁର ଦୃଶ୍ୟ। ତୁରନ୍ତ ଚାଷ କ୍ଷୟକ୍ଷତିର ଆକଳନ ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଏଥିସହ ପୋତି ହୋଇଯାଇଥିବା କାଡ଼ା ନାଳ ତୁରନ୍ତ ସଫା କରିବାକୁ ବି ଦାବି ଉଠିଛି।
ପାଣି ଯେଉଁ ପ୍ରକାର ହେଉଛି, ଆମ ଗ୍ରାମକୁ ପ୍ରବେଶ କରୁଛି, ଆମେ ଯାଇକି ବଡ଼ ବଡ଼ ଅଧିକାରୀ, ତହସିଲଦାରଙ୍କୁ, କଲେକ୍ଟର ମହାଶୟଙ୍କୁ ସବୁ ଦେଖା କରୁଛୁ। ଆମେ ବାରମ୍ବାର ଯାଇକି ଦେଖା କରୁଛୁ। ଚାଷୀମାନେ କହିଛୁ, ଏତେ ଦୁଃଖ ଆମକୁ ଲାଗୁଛି, କି ଶାସନ ବ୍ୟବସ୍ଥା ଦେଶର ଚାଲିଛି। ଗୋଟେ ପାଣି ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ ଗୋଟେ ପ୍ରତିବନ୍ଧକ ହେଇକି ଯେ ଏତେ ଦରଖାସ୍ତ ଦେଲୁଣି, ଏତେ ଥର ଯିବା କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମ କଥାକୁ ହେଉଛି ଗୁରୁତ୍ୱକୁ ଦେଉନାହାନ୍ତି।
ସେପଟେ ଲଗାଣ ବର୍ଷାରେ ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଣି ଘେରରେ। ନିଷ୍କାସନ ପାଇଁ କୌଣସି ଉପାୟ ହିଁ ନାହିଁ। ଡାକ୍ତରଖାନା ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ୱାର୍ଡରେ ବି ପାଣି ପଶିଛି। ରୋଗୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଜାତୀୟ ରାଜପଥରୁ ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ସହଦେବଖୁଣ୍ଟା ରାସ୍ତା ବାଲିଆ ଛକରେ 2 ଫୁଟର ବର୍ଷା ଜଳ ଏବେ ଲହଡ଼ି ମାରୁଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଛି ହୀରାକୁଦ ଜଳଭଣ୍ଡାରର 8ଟି ଗେଟ୍। ବାମ ପାର୍ଶ୍ୱରେ 5ଟି ଓ ଡାହାଣ ପାର୍ଶ୍ୱର 3ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବା ସହ ଆଗକୁ ବର୍ଷା ସମ୍ଭାବନା ଥିବାରୁ ଗେଟ୍ଗୁଡ଼ିକୁ ଖୋଲାଯାଇଥିବା ସୂଚନା ଦିଆଯାଇଛି।
ଇନଫ୍ଲୋ ଆସୁଛି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ସ, କିନ୍ତୁ ଏ ଇନଫ୍ଲୋ ଧୀରେ ଧୀରେ କମିବ। ଉପର ମୁଣ୍ଡରେ ଯଦିଓ ବର୍ଷା ରହିଛି, ଆମର ବର୍ତ୍ତମାନ ଚାରିଟା ଗେଟ୍ ଖୋଲୁଛୁ, ଲେଫ୍ଟ ସାଇଡ଼୍ରେ ତିନିଟା ଏବଂ ରାଇଟ୍ ସାଇଡ଼୍ରେ ଗୋଟେ। ଏବଂ ତାପରେ ଆମେ ରେନଫଲ୍ ଡାଟା ଦେଖିକି ଆସେସ୍ କରିବୁ ଯେ ଅଧିକା ଗେଟ୍ ଖୋଲାଯିବା ଦରକାର ନା ନାହିଁ।
ରାଜ୍ୟରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ 25 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷିବ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ, ମୟୂରଭଞ୍ଜ, ଦେବଗଡ଼ ଓ ସମ୍ବଲପୁରକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। 25 ତାରିଖ ପାଖାପାଖି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ଓଡ଼ିଶା, ୱେଷ୍ଟ ବେଙ୍ଗଲର ଉପକୂଳ ପାଖାପାଖି ଏରିଆରେ ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ। ଇଭିନ୍ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।